ବ୍ରସଟାକୁ ଧୋଇଲି, ତାପରେ କିନ୍ତୁ ଉଦା ହେଇଗଲା ଆଉ ଦାନ୍ତଟା କିନ୍ତୁ ଫସ ପୁରା ବିନା ଟିକେ ଚାଇନା ମାଇନା ମୁଁ ମଝିରେ କହିଦିଏ ହେଲା, ଏଇଟା ବୁଝିବା ପାଇଁ ଚେଷ୍ଟା କର, ନହେଲେ ଚାଇନା ଭାଷା ତ କଷ୍ଟ, ନହେଲେ ମୋ ଭିଡ଼ିଓରେ କିଛି ବୁଝିପାରିବନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ମୁଁ ପପୁ welcome କରୁଛି ମୋର ଆଜିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କାହିଁକି ନା ମୁଁ ଶଳାଟି ବି ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ରାସ୍ତା ମଝିରେ ଠିଆ ହେଇଛି। ସମସ୍ତେ ଦେଖିଥିବ ଘର ଭିତରେ ଭିଡ଼ିଓ ଆରମ୍ଭ କରିଦିଏ, କିନ୍ତୁ ମୁଁ ବେଧ ଛୁଆ ରାସ୍ତା ଉପରେ ଠିଆ ହେଇକି ଭିଡ଼ିଓ ଆରମ୍ଭ କରୁଛି, କାହିଁକି ନା ତୁମମାନଙ୍କୁ ଟିକେ ୟୁନିକ୍ ଲାଗିବ ଆଉ ଡିଫରେଣ୍ଟ ଲାଗିବ ବୋଲି ମୁଁ ରାସ୍ତା ଉପରୁ ଭିଡ଼ିଓ କରୁଛି। ତ ଚାଲନ୍ତୁ, ମୁଁ ଏବେ ଘର ଭିତରକୁ ଯିବି ଆଉ ଦେଖେଇବି ଆମ ଘର ଭିତରେ କ'ଣ ହେଉଛି, କିଏ କିଏ ଅଛନ୍ତି, କିସ ହେଉଛି। ଚାଲ ଆଗକୁ ଯିବା। ଘର ଭିତରେ ଆକ୍ଚୁଆଲି ସାଙ୍ଗମାନେ କେହି ନାହାନ୍ତି, ସେଥିପାଇଁ ମୁଁ ରାସ୍ତା ବାହାରୁ ଆରମ୍ଭ କରୁଛି ଭିଡ଼ିଓ। ମୋ ବୋଉ ଏକା ଅଛି। ତମେମାନେ ଜାଣିଥିବ, ପୂର୍ବ ଭିଡ଼ିଓରେ ଆମେ ଯାଇଥିଲୁ ବାହାଘରିଆ ଶଳା ବାହାଘରକୁ। ତେଣୁକରି ସେଇ ଖୁସିରେ ଆମ ଘରର ଚାକରାଣୀ ଯିଏ ଡଲି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରୁ ଆସିନାହିଁ, ପୁଲା ଖାଉଛି। କାହିଁକିନା ସବୁବେଳେ ମୋତେ କହୁଛି, ସିଏ କମେଣ୍ଟ ମାରୁଛି ଯେ ତମ ଘର ଖାଇକି ମୋର ଦେହ ଲାଗୁନି, ତମ ଘରେ ରହିଲା ବେଳକୁ ମୁଁ ମୋଟା ହେଇପାରୁନି। ମୁଁ କହିଲି ଠିକ୍ ଅଛି, ବାପ ଘରକୁ ଯିଏ ବାହାଘରରେ ଯାଉଛି ତାକୁ କହୁଛି ମାସେ ରହିବ, ମାସେ ଭିତରେ ଦେଖିବା ଡିଫରେଣ୍ଟ କେତେ ଚେଞ୍ଜ ହେଉଛି, ସେଠି ତାର ଦେହ ହେଉଛି ନା ଏଠି ଦେହ ହେଉଛି, ସେଟା ଜଣାପଡ଼ିବ ମାସେ ପରେ, ହେଲା କି? ତ ତାକୁ ମୁଁ ମାସେ ଟାଇମ୍ ଦେଇଦେଇଛି ପୁରା, ସେ ରହୁ, ମନ ଖୋଲିକି ତାଙ୍କ ଘରେ ବୁଲୁ। ତ ଘରେ ଦେଖିବା ତ କେହି ନାହାନ୍ତି, ପୁରା ପଡ଼ିଆ ଫାଙ୍କା। ଦେଖିବା ତ ପୁରା ପଡ଼ିଆ ଫାଙ୍କା, ଏପଟେ ବି କେହି ନାହାନ୍ତି, ଏପଟରେ କେହି ନାହାନ୍ତି, ଏପଟରେ କେହି ନାହାନ୍ତି, ଚାରି ଦିଗରେ ଆମର କେହି ନାହାନ୍ତି, ପୁରା ଚାରିଦ୍ୱାର ଫାଙ୍କା। ତ ଜଣେ ଅଛି, ସିଏ ହେଉଛି ମୋ ମାତା, ମାନେ ମୋ ବୋଉ ଅଛି। ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛି। ବୋଉ ଏଠି ରୋଷେଇ କରୁଛି। ଆଜି ମୋ ବୋଉ ଚାକରାଣୀର ସ୍ଥାନଟା ନେଇଛି, ମୋ ବୋଉ ରୋଷେଇ କରୁଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବୋଉ ରୋଷେଇଟା କ'ଣ କରୁଛି, କେମିତି କରୁଛି, କେତେ ସମୟ କଲାଣି, କିସ କରୁଛି। ତ ଦେଖିବା, ପୂର୍ବ ଭିଡ଼ିଓରେ ଦେଖିଥିବ ତମେମାନେ, ମୁଁ କେବଳ ଏ ଘରର ଛାତଟା ପକେଇଥିଲି, ମାନେ ଗୋଟେ ଜରି ଖାଞ୍ଚିଥିଲି। ମୋ ବୋଉ ତାକୁ ଟିକେ ମଡ଼ିଫାଇ କରିଦେଇଛି, ହେଲା କି? ମଡ଼ିଫାଇ କରିକି ତା ବୋହୂ ପାଇଁ, ମାନେ ଘରର ଚାକରାଣୀ ପାଇଁ, ଏତେ କଷ୍ଟ ସେ କରୁଛୁ ନ ଦେଖିପାରିବ ବୋଲି ଟିକେ ମଡ଼ିଫାଇ କରିକି ଚାରିଆଡ଼େ ଘେରାଇ ଦେଇଛି। ଦେଖନ୍ତୁ, ଏପଟେ ଜରି ଟିକେ ଘେରାଇ ଦେଇଛି, ଏପଟେ ଟିକେ ଜରି ଘେରାଇ ଦେଇଛି। କାହିଁକି କହିଲ? ଯେତେବେଳେ ବର୍ଷା ପବନଟା ଜୋର ହେଉଛି ନା, ଏବେ ବର୍ଷା ଦିନ ପହଞ୍ଚିଗଲାଣି, ତୁମେମାନେ ସମସ୍ତେ ଜାଣିଥିବ ନା ଜାଣିନ? ତମ ଆଡ଼େ ବର୍ଷା ହେଉନି କି? ହେଉଥିବ ସବୁଆଡ଼େ। ସେଥିପାଇଁ ଚାରିଆଡ଼େ ପାଣି ଛାଟିକି ପଶି ଯାଉଛି। ତୁମେ ଜାଣିଥିବ ସମସ୍ତେ, ସମସ୍ତଙ୍କ ଘର ଆଡ଼େ ବର୍ଷା ହେଉଛି। ତେଣୁକରି ମୋ ବୋଉ ଦୁଃଖ ସହି ନ ପାରିକି ଆଉ ଦୁଃଖ ଦେଖି ନ ପାରିକି ସେ ଟିକେ ତାକୁ ଘେରେଇ ଦେଲା, କାହିଁକିନା ଅସୁବିଧା ଦୁଇ ଜଣଙ୍କର ହେଉଛି, ମୋ ବୋଉର ବି ହେଉଛି, ଆମ ଘରର ଚାକରାଣୀ ମାନେ ମୋ ଧର୍ମ ପତ୍ନୀର ବି ହେଉଛି। ତ ମୋ ବୋଉ କିସ କରୁଛି, ଚାଲ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବ, ବୋଉ ଏଠି ବର୍ତ୍ତମାନ ବସିକି ରୋଷେଇ କରୁଛି। ଧୂଆଁ ହେଉଛି କେମିତିକା ଦେଖିପାରୁଥିବ, କାହିଁକିନା ବର୍ଷା ଦିନରେ ଯଦି ଟିକେ ବର୍ଷା ହେଉଛି ସାଙ୍ଗମାନେ, ଚାରିଆଡ଼େ ଭିଜି ଯାଉଛି, ଓଦା ହେଇଯାଉଛି, ଆଉ ଚୁଲିଟା ମାନେ କ'ଣ ଜରକି ଯାଉଛି। ଯେଉଁମାନେ ଚୁଲିରେ ରୋଷେଇ କରୁଥିବ, ଯେଉଁମାନଙ୍କ ଚୁଲିରେ ରୋଷେଇ ହେଉଥିବ, ସେମାନେ ସବୁ ଜାଣିପାରୁଥିବ କେତେ କଷ୍ଟ ଅଛି ବର୍ଷା ଦିନରେ ଚୁଲିରେ ରୋଷେଇ କରିବା। ଆକ୍ଚୁଆଲି ହେଲା କି, ଆକ୍ଚୁଆଲି ମାନେ ବହୁତ କଷ୍ଟରେ ସେ ରୋଷେଇ କରୁଛି। କେମିତି ଦେଖିପାରୁଥିବ, ଧୂଆଁ ହେଉଛି କେତେ ଜୋରେ, ପ୍ରବଳ ଜୋରେ ଧୂଆଁ ହେଉଛି, ଜଳୁନାହିଁ। ମାନେ ମୋତେ ବହୁତ ଦୁଃଖ ଲାଗୁଛି କହିମି କିସ। ମାନେ ମୁଁ ଖାଇମି ବୋଲେ ସକାଳୁ ଉଠିକି ମୁଁ ଟିକେ ଆକ୍ଚୁଆଲି ସାଙ୍ଗମାନେ କ'ଣ କି ଝୋଳ ତରକାରୀ ନହେଲେ ଖାଇପାରେନି, ହେଲା କି? ମୁଁ ମୁଢ଼ି ଖାଇମି ଝୋଳରେ, ସେଥିପାଇଁ ସିଏ କଷ୍ଟ ହଉ ପଛେ କରୁଛି। ଚାକରାଣୀ ବି ସେମିତି କରେ, ଆଉ କ'ଣ କରିବ, ଉପାୟ କିଛି ନାହିଁ। ଏଠି କିସ ତରକାରୀ ହେଉଛି? କିସ ତରକାରୀ? ବୁଟ ଡାଲିର ଡାଲମାଟା। ଦେଖିପାରୁଥିବ, ମୁଁ ତୁମମାନଙ୍କୁ ଦେଖେଇବି ଏବେ। ଏଇଟା ହେଉଛି ବୁଟ ଡାଲିର ଡାଲମାଟା। ମୁଁ ଟିକେ ଝୋଳ ନହେଲେ ଖାଏନି, ହେଲା କି? ଏଇଟା ଦେଖିପାରୁଥିବ, ପୁରା ଗରମା ଗରମ ହେଇଛି। ଏଇଟା ଦେଖିପାରୁଥିବ, ବୁଟ ଡାଲିଆ, ବୁଟ ଡାଲିର ଡାଲମାଟା ହେଉଛି। ଆଳୁ ପଡ଼ିଛି, ତା ସହିତ ଗୋଟେ କ'ଣ ପତ୍ର ପଡ଼ିଛି, ଟମାଟୋ ପଡ଼ିଛି, ସବୁକିଛି ପଡ଼ିକି ଡାଲମାଟା ହେଇଛି। ଲାଲ ଲାଲ ଦେଖାଯାଉଛି। ଆକ୍ଚୁଆଲି ଦେଖିକି ତ ମୋତେ ଲାଳ ଲାଗି, ମାନେ ଲାଳ ଗଡ଼ିଲାଣି, ଆଉ ସମ୍ଭାଳି ହେଉନି। ମୁଁ ଯାଇ ଜଲ୍ଦି ଫ୍ରେଶ୍ ହେଇକି ବ୍ରସ୍ କରିକି ଖାଇଦେବି ଆଗ ଟିକେ ଗରମା ଗରମ ଖାଇକି ଡ୍ୟୁଟି ବାହାରିଯିବି। ଆଉ ଦେଖିପାରୁଥିବ କେମିତି ଏଟାକୁ ଚାରିକଡ଼ରେ ଘେରେଇ ଦିଆହେଇଛି, ତାକି ଆଉ ପବନଟା ନ ହଉ ଆଉ ବର୍ଷା ଛିଟାଟା ନ ପଡ଼ୁ। ଆଉ ଏପଟେ ବି ଟିକେ ଟିକେ ଏପଟେ ବନ୍ଧେଇ ଦିଆହେଇଛି, କାହିଁକିନା ଯେତେବେଳେ ବର୍ଷାଟା ହେଉଛି ପାଣିଟା ଏଇପଟେ ଯାଉଛି ନା, ତ ଭିତରକୁ କାଳେ ନ ପଶି ଆସିବ, ଟିକେ ବନ୍ଧେଇ ବି ଦିଆହେଇଛି। ଏଇଟା କେବଳ ଆମ ଘର କଥା ନୁହେଁ, ସମସ୍ତଙ୍କ ଘରେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗ କରୁଛନ୍ତି କିମ୍ବା ଗରିବ ଘର ଯେଉଁମାନେ, ସେମାନେ ଜାଣିଥିବେ ବାହାରେ ରୋଷେଇ କରିବା କେତେ କଷ୍ଟ ଆଉ ତାକୁ ତାର ସେଟଅପ୍ କେମିତିକା। ସମସ୍ତଙ୍କ ଘରେ ଏମିତି ଥିବ। ଯେଉଁ ବଡ଼ ବଡ଼ିଆ ଲୋକମାନେ ଏ ଭିଡ଼ିଓକୁ ଦେଖୁଥିବେ, ସେମାନଙ୍କୁ ତ ହସ ଲାଗୁଥିବ, ମୁଁ ଜାଣିନି।
କିନ୍ତୁ ଏଇଟା ସତ କଥା, ଯେଉଁମାନେ ଗରିବ ଲୋକ ଅଛନ୍ତି ଦୁନିଆରେ ବହୁତ ଏମିତି କରିକି ଚଳୁଛନ୍ତି। ଖାଲି ଆମ ଘର କଥା ନୁହେଁ, ଏଇଟା ପ୍ରତିଦିନର କଥା, ସମସ୍ତଙ୍କ ଘରର କଥା, ହେଲା କି? ନହେଲେ ତମେମାନେ କହୁଥିବ ମୁଁ ଦେଖେଇ ହେବା ପାଇଁ ଏମିତି କରୁଛି। ନା, ଏଇଟା ସତ କଥା, ଆମର ଯେମିତି ହେଉଛି ମୁଁ ତୁମକୁ ସେମିତି ଦେଖାଉଛି, ଠିକ୍ ଅଛି। ମୋ ବୋଉ ରୋଷେଇ ସାରି ସାରିଲାଣି, ଏବେ ବୋଧେ ତାକୁ ଓହ୍ଲେଇ ଦେବ, ମାନେ ଚୁଲିରୁ କାଢ଼ିକି ରଖିଦେବ। ତ ମୁଁ ଭଦ୍ରଲୋକ ଏବେ ଯିବି ଦାନ୍ତ ଘଷିକି ଖାଇବି। ଆଉ ଏଠି ଆମର ଇଣ୍ଟରେଷ୍ଟିଂ ଜିନିଷ, ଖାନଦାନୀ ଜିନିଷ, ପଣସ ମଞ୍ଜି ପଡ଼ିଛି। ଆକୁ ଦେଖିଥିବ ପୂର୍ବ ଭିଡ଼ିଓରେ, ଆକୁ ଦେଖିଦିନ ଖାଉଥିଲେ ଆମେ, ଆଜି ବି ଏଠି ଶୁଖୁଛୁ, ତାକୁ ପୁଣି ଖାଇବା। ମାନେ ଇଏ ସରୁନି ଆମର, ଇଏ ବର୍ଷକର ସଉଦା। ଗୋଟେ ପଣସ କିଣିଥିଲେ 30 ଟଙ୍କା ଦେଇକି, ଶଳା ଆଜି ପର୍ଯ୍ୟନ୍ତ ତା ମଞ୍ଜି ଖାଉଛେ। ବାহ ବାହ, ଏ ଗୋଟେ ଜିନିଷ। ମୁଁ ଭାବୁଛି ବର୍ଷ ସାରା ହୁଅନ୍ତା କି ଚଳି ଯାଆନ୍ତେ ଆମେ, ଚଟଣି କରି ପଖାଳ ମଖାଳ ଖାଇକି ଚଳିଯାଆନ୍ତେ, ଆଉ ହାଟ ବାଟ ସଉଦା କରନ୍ତେନି। ଏଠି ଆମର ଗୋଟେ ଗଛ ହେଇଛି, ଦେଖ ସୁନ୍ଦର ଗଛ। ଏଇ ଗଛର ନାଁ କ'ଣ? ଏଇ ଗଛଟାକୁ କେତେ ଜଣ ଜାଣିଛ କହିଲେ ଦେଖି? ଏଇ ଗଛର ନାଁ କ'ଣ? ଏଟା କିସ ଗଛ? ଏ ଗଛର ନାଁ କ'ଣ? ଏ ଗଛ ହୁଏ କିସ? କେତେ ଜଣ ଜାଣିଛ କହିଲ ଦେଖି? ସମସ୍ତେ ଜାଣିଥିବ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ ତ ସୁନିଶ୍ଚିତ ଜାଣିଥିବେ, ମୁଁ କିଛି କହିବିନି। ଆଉ ଏଠି ଆମର ବସିଛନ୍ତି ପତ୍ର ମହାଶୟ, ଇଏ କିଛି ଦିନ ଭିତରେ ଜଳିଯିବେ, ଇଏ କିଛି ଦିନ ଭିତରେ ଜଳିଯିବେ। ଏଟାକୁ ରୁଣ୍ଡେଇ ରୁଣ୍ଡାଇକି ମୋ ବୋଉ ରଖିଛି ଜାଳିବା ପାଇଁ। ଶୁଖା ହେଇଛି ଖରା ଟିକେ, ତାକୁ ଶୁଖା ହେଇଛି, ଶୁଖିଗଲେ ତାକୁ ଜଳାଯିବ। ଆଉ ଏଇ ତ ଜୀବନ। ଆଉ ଏଠି ରହିଛନ୍ତି ଆମର କିଛିଟା କାଠ, ଆକୁ ବି ଢାଙ୍କୁଡ଼େଇ ଢୁଙ୍କୁଡ଼ାଇକି ଶୁଖାଇକି ରଖାହେଇଛି, କାହିଁକି ନା ବର୍ଷା ଯେତେବେଳେ ଜୋର ହେବ, ଅଧିକ ହେବ, ସେତେବେଳେ କାଠ ଜାଲ ସର୍ଟ ପଡ଼ିଲେ ୟାକୁ ଜଳାଯିବ। ଏଇଟା ଷ୍ଟକ୍ ରଖାହେଇଛି, ହେଲା କି? ଏଇଟା ଷ୍ଟକ୍ ରଖାହେଇଛି। ଆଉ ଏଠି ଅଛନ୍ତି ଆମର ତୁଳସୀ ମହାଶୟ, ଛୁଇଁବିନି, ମୁଁ ଗାଧେଇ ନାହିଁ। ଏଇଟା ତୁଳସୀ ଗଛଟା ଆମର ଏଠି ରହିଛି, ପୂଜା ହୁଏ। ଆଉ ଏମିତିଆ କଥା କ'ଣ କହିବା ମାନେ, ଏଠି ଆଉ ଗୋଟେ ଆମର ଚୁଲି ଅଛି, ଦେଖୁଥିବ। ଦେଖ, ଏଇ ଚୁଲିଟା ଗୋଟେ ଅଛି, ଏଟା ଚୁଲିଟା ଆକ୍ଚୁଆଲି ହେଲା ଢାଙ୍କୁଡ଼ା ହେଇଛି, ତାକୁ ଦିଶା ଦେଇ କାହିଁକି ଗଲା। ଏଇ ଦେଖ, ଏଟା ଚୁଲିଟା ହେଲା, ଏଟାକୁ ଢାଙ୍କୁଡ଼ା ହେଇଛି କାହିଁକି ନା କିନ୍ତୁ ବର୍ଷା ହେବ ଇଏ ଶଳାଟା ଉଦା ହେଇଯିବ, ସେଥିପାଇଁ ୟାକୁ ଢାଙ୍କୁଡ଼ା ହେଇଛି, ହେଲା କି? ଏଇଭଳିଆ ହେଉଛି କଥା ସାଙ୍ଗମାନେ। ଏମିତି କିଛି ସାଙ୍ଗମାନେ କଥା, ଗରିବ ଲୋକମାନଙ୍କର ଏମିତି କିଛି ଷ୍ଟୋରି। ଆଉ କ'ଣ କହିବି, କିଛି କହିବିନି, ମୁଁ ଟିକେ ଯାଏ ବ୍ରସ୍ଟା କରିବି। ମୋ ବୋଉ ରୋଷେଇ କରିସାରିଲାଣି, ଦେଖିପାରୁଥିବ, ରୋଷେଇ କରିସାରିଲାଣି। ତ ମୁଁ ଏବେ ଯିବି, ଦାନ୍ତରେ ଘଷିବି, ତାପରେ ମୁଢ଼ିଟା ଖାଇବି, ତାପରେ ନିଜ କାମ ଧନ୍ଦାରେ ବାହାରିଯିବି, ହେଲା କି? ତ ଏଠି ଅଛନ୍ତି ଆମର ବ୍ରସ୍ କାକା, ଏଠି ଆମର ବ୍ରସ୍ ଗୁଡ଼ିକ ଅଛନ୍ତି, ଦେଖ ତ। ଏଇଟା ହେଉଛି ମୋ ବ୍ରସ୍, ଏଇଟା ହେଉଛି ମୋ ମାତେର ବ୍ରସ୍। ଆଉ ଗୋଟେ ବ୍ରସ୍ ନାହିଁ ଆମର, ତିନିଟା ମେମ୍ବର ଜାଣିଥିବେ, ତିନିଟା ମେମ୍ବରରୁ ତିନିଟା ବ୍ରସ୍ ରହିବା କଥା। ଆଉ ଗୋଟେ ନାହିଁ, ଚାକରାଣୀ ତାଙ୍କ ଘରେ ଅଛି, ତ ତେଣୁକରି ସେ ବ୍ରସ୍ଟିକୁ ନେଇ ପଳେଇଛି। ଏଠି ଅଛନ୍ତି ମୋର ଜିବଛାଲ ମହାଶୟ। ତାପରେ ଆମର ବାହାରିବେ କୋଲଗେଟ୍ ରାଜା। ନା ବାଳଟା ଫେବୁକି କଥାଟା ବାହାରିଲା, କିଏ ଗୋଟେ ଭୁଲରେ ଫେବୁକି କଥା ରଖିଦେଇଛି। କୋଲଗେଟ୍ଟା ଅଛି ନା ସରିଯାଇଛି? ଅଛି, 10 ଟଙ୍କିଆ ଛୋଟିଆ କୋଲଗେଟ୍ଟା ତ ଦେଖାଯାଉନି, ଅଛି। ଏଇଟା ଆକ୍ଚୁଆଲି କେତେ ଛୋଟ ଦେଖ, 10 ଟଙ୍କିଆ କୋଲଗେଟ୍ଟା, ତେଣୁକରି ଭିତରେ ଗଳି ଯାଇଛି, ଦେଖାଯାଉନି। ଆମେ ୟାକୁ ଶାନ୍ତିରେ ଟିକେ ନେଇଯିବା, ଟୋପେ ମାତ୍ର ନା। ମୁଁ ବହୁତ କଞ୍ଜୁସ ସାଙ୍ଗମାନେ ଆକ୍ଚୁଆଲି, ହେଲା କି? ମୁଁ ବହୁତ କଞ୍ଜୁସ, ମାତ୍ର ଟିକେ ନେମି, ଦେଖାଉଛି କେମିତି, ବହୁତ ଅଳ୍ପ ନେମି। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କେମିତି କୋଲଗେଟ୍ ନେମି ମୁଁ ବୁଝିପାରୁନି, ତଥାପି ତମମାନଙ୍କୁ ମୁଁ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛି। ଧୈର୍ଯ୍ୟ ଧର, ୱେଟ୍। ତ ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ମାଷ୍ଟର ମାଇଣ୍ଡକୁ ପ୍ରୟୋଗ କଲି, ଇଞ୍ଜିନିୟର ମାଇଣ୍ଡକୁ ପ୍ରୟୋଗ କଲି, ଗୁଗୁଲରେ ସର୍ଚ୍ଚ କଲି, ବଡ଼ ଗୁରୁଜନମାନଙ୍କୁ ପଚାରିଲି, ତାପରେ ଯାଇକି ଏ ଶୈତାନ ବୁଦ୍ଧି ମୋ ମୁଣ୍ଡକୁ ଆସିଲା ଯେ ସାଇକେଲ ଉପରେ ବ୍ରସ୍ଟାକୁ ରଖିକି କୋଲଗେଟ୍ର ଠିପିକି ସିଟ୍ ଉପରେ ରଖିକି ତାପରେ ତମେ ଟିକେ ନେଇପାରିବ। ଏଇ ଦେଖ, ଏଇ ଦେଖ, କେତେ ସୁନ୍ଦର ଭାବରେ ମୁଁ ବର୍ତ୍ତମାନ ଟିକେ ନେବି, ଦେଖିବ। ଦେଖିଲ କେତିକି ଟିକେ ନେଲି, ଏତିକିରେ ମୋ ଦାନ୍ତ ଘଷା ହେଇଯିବ, ହେଲା କି? ଭାବୁଛ କି ମୁଁ ଅପରିଷ୍କାର ମହିଳା? ନା, ସେଇଟା ନେଇ ସାରିଲା ପରେ ପୁଣି ଛତର ନେବି କି ସେ ଭାବୁଛ କି ଟିକେ ଟିକେ ତତେ ଟିକେ ଟିକେ ଘଷିବାର ମଜା ଅଲଗା, ତତେ ହାଉଲେ ହାଉଲେ ନବାର ମଜା ଅଲଗା। ସାଙ୍ଗମାନେ, ମୋର ଏମିତି ବୁଦ୍ଧି କରିକି ନେଇଗଲି, ଦେଖିପାରୁଥିବ, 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 ଏଇ ଦେଖ। ତ ବ୍ରସ୍ଟିକୁ ଘଷିବା ପାଇଁ ହେଲେ ମୋତେ ଦରକାର ଠୋପେ ପାଣି, ମାନେ ଜଳ, ୱାଟର, କାହିଁକିନା ବିନା ପାଣିରେ ତ ମୁଁ ବୁଡ଼େଇ ପାରିବିନି। ହଁ, ଦ୍ୱିପହରେ ତ ମୋତେ ଠୋପେ ପାଣି ଦରକାର। ମୁଁ ଏବେ ଟିକେ ପାଣି ଅଣ୍ଡାଳୁଛି, ପାଣି ଆଣିକି ତାକୁ ଢୁକେଇ ଦେବି, ଢୁକେଇ ଦେଇକି ଘଷିଦେବା। ପାଣି ମୋତେ ଦେଖାଯାଉନି ଇଆଡ଼େ। ତ ଚାଲ ଟିକେ ଯିବା ଆମ ସେଲ ଆଡ଼େ, ଯଦି ଟିକେ ଠୋପେ ପାଣି ଥିବ ସେଇଠି ବୁଡ଼େଇଦେବା, ଆଉ କାହା ଅଜାଣତରେ। ଆଉ ନା ବେ, ଜାଲ ପାଖରେ ପାଣି ନାହିଁ ସାଙ୍ଗମାନେ, ବେଳା ପୁରା ଖରାପ ପଡ଼ିଛି, ଦେଖିପାରୁ ପାଣି ନାହିଁ, ଯେଉଁ ଠୁପେ ଠୁପେ ଅଛି ଏଗୁଡ଼ା ସବୁ ଅପରିଷ୍କାର ପାଣି। ଏଥିରେ ମୁଁ ମୋର ଦାମିକା ବ୍ରସ୍ ପୂରେଇବି ନାହିଁ, ପାଣି ଭଲ ନାହିଁ, ଏଗୁଡ଼ାକ ଟିକେ ନା ଟିକେ ୟୁଜ୍ ହେଇଛି, ମାନେ କିଏ ନା କିଏ ହାତ ମାରିଥିବ। ତ ମୁଁ ଟିକେ ସ୍ୱଚ୍ଛ ଭାରତର ସ୍ୱଚ୍ଛ ପିଲାଟିଏ, ଫ୍ରେଶ୍ ପାଣି ଦରକାର। ତ ପୁଣି ରିଟର୍ନ ଦା ହାଉସ୍ ହୋମ୍, ପୁଣି ଯିବି ଘରକୁ, ବୋତଲ କାଢ଼ିବି, ଫ୍ରେଶ୍ ପାଣିରେ ପୂରେଇବି। ଟିକେ ପାଣି ଆଣନା ବୋତଲର। ତ ବୋଉକୁ ବର୍ତ୍ତମାନ ମୁଁ ଅର୍ଡ଼ର ଦେଇଦେଇଛି, MLA ଭଳିଆ ସିଏ ଆଣିବ ପାଣି ବୋତଲଟା, ତାପରେ ମୁଁ ବ୍ରସ୍ଟାକୁ ଧୋଇବି। ଆଉ ଜଣେ ଆଇଲା କାଙ୍ଗାଳିଆ ମାଗି ପାଇଛି। କିସ ଖାଉଛୁ? ଭୁଜା ନା? ସକାଳୁ ସକାଳୁ ଖାଲି ଭୁଜା କିସ ଖାଉଛୁ ବେ? ଟିକେ କାକିର ସହାୟତା ନିହାତି ଦରକାର। ବ୍ରସ୍ ଟିକେ ବଢ଼େଇ ଦେ, ନହେଲେ ମୁଁ ଦାନ୍ତ ଘଷି ପାରିବିନି। ହଁ, ତ ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ମୁଁ ସ୍ୱଚ୍ଛ ପାଣିରେ ବ୍ରସ୍ଟାକୁ ଧୋଇଲି, ତାପରେ କିନ୍ତୁ ଉଦା ହେଇଗଲା ଆଉ ଦାନ୍ତଟା କିନ୍ତୁ ହସ ବିନା
有人，
ସେ ଚାଇନା ମାଇନାକୁ ମୁଁ ଏବେ କହିଦିଏ, ବୁଝିବା ପାଇଁ ଚେଷ୍ଟା କର, ନହେଲେ ଚାଇନା ଭାଷା ତ କଷ୍ଟ, ନହେଲେ ମୋ ଭିତରେ କିଛି ବୁଝିପାରିବନି। ତ ଫାଇନାଲି ସାଙ୍ଗମାନେ, ଆମର ଗାଧୁଆ ସରିଲା, ଫାଧୁଆ ସରିଲା, ଏବେ ଖାଧୁଆ ଟାଇମ୍, ମାନେ ଖାଇବା ଟାଇମ୍। ତ ସାଙ୍ଗମାନେ, ତୁମେ ଗୋଟେ ଜିନିଷ ନୋଟିସ୍ କରୁଥିବ, ମୁଁ ପ୍ରତ୍ୟେକଟି କଥାରେ ଯେତେବେଳେ ଆରମ୍ଭ କରିଦେଉଛି ଗୋଟେ ଫାଇନାଲି ଫାଇନାଲି finally, ସାଙ୍ଗମାନେ ଏ ଡାଇଲଗ୍ଟା କାହିଁକି ମାରୁଛି?
有人，
ତ ଏ ଡାଇଲଗ୍ ମୋର ନୁହେଁ କିମ୍ବା ମୋର ଇଚ୍ଛା ନାହିଁ ମାରିବା ପାଇଁ, କିନ୍ତୁ ଭିଡ଼ିଓ ଦେଖି ଦେଖି ବ୍ଲଗିଂ, ଯେମିତି ବଡ଼ ବଡ଼ ୟୁଜର୍ ଅଛନ୍ତି, ରୂପା ପିଣ୍ଟୁ, ଏମିତି ବହୁତ ବଡ଼ ବଡ଼ ୟୁଜର୍ ଅଛନ୍ତି, ସେମାନଙ୍କର ଦେଖି ସମସ୍ତେ ଡାଇଲଗ୍ ମାରୁଥିବେ, ଫାଇନାଲି ସାଙ୍ଗମାନେ ଏବେ ଆମେ ହଗିକି ଆସିଲୁ, ଫାଇନାଲି ସାଙ୍ଗମାନେ ଇଏ ଏମିତି କରୁଛନ୍ତି, ଫାଇନାଲି ସାଙ୍ଗମାନେ ଆମର ଆଜି ଏଠି ଏମିତି ହେଲା। ତ ସେଇ ଯେଉଁ ଜିନିଷଟା ଦେଖି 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 ମୋ ମାଇଣ୍ଡରେ ବି ଆସିଗଲାଣି ଫାଇନାଲି ସାଙ୍ଗମାନେ, ଫାଇନାଲି ସାଙ୍ଗମାନେ। ନହେଲେ ଏଇଟା ମୋ ନିଜ ଡାଇଲଗ୍ ନୁହେଁ, ଶିଖିଛି ଆଉ କାହା ପାଖରେ। ତ ଏବେ ଆମର ଏଠି ବାଢ଼ା ସରିଛି, ହେଲା କି? ତମେ ଭାବୁଥିବ ମୁଁ ଠିଆ ହେଇକି ଭିଡ଼ିଓ କରୁଛି, ଶଳା ଖାଇତେ ବସୁନି କେନେ। ଆମର ବାଢ଼ା ସରିଛି, ମୁଁ ବସିଗଲି, ଦେହରେ କପଡ଼ା ନାହିଁ, କେହି ଲାଜ କରିବ ନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ଦେଖ ତ ଝାଳ ଲାଗିଛି ଦେହରେ, ଏଇଟା ଦେଖ ତ ଦେହରେ ଝାଳ ଲାଗିଛି। ତେଣୁକରି ଝାଳ ନ ଶୁଖିଲା ପର୍ଯ୍ୟନ୍ତ ମୁଁ ଡ୍ରେସ୍ ପିନ୍ଧିବିନି। ତମ ମନରେ ଏବେ ଗୋଟେ ଦାମିକିଆ କ୍ୱେଶ୍ଚନ୍ ଆସୁଥିବ, ତୁ ଶଳାଟି ଝାଳ ପୋଛୁନୁ କାହିଁ ଗୋଟେ ଗାମୁଛାରେ? କିନ୍ତୁ ଗୋଟେ ସାଙ୍ଗମାନେ କଥା ଜାଣିଛ, ମୁଁ ଝାଳ କେବେ ପୋଛେନି ନା, ମୁଁ ଝାଳ କେବେ ପୋଛେନି, ସେଇଟା ଅଟୋମେଟିକ୍ ହାବା ବାଜିକି ଶୁଖିଲା ପରେ ଯାଇକି ମୋତେ ଭଲ ଲାଗେ, କାହିଁକିନା ମୁଁ ପୋଛିଦେବି ଗୋଟେ ରଗଡ଼ା ରଗଡ଼ି ଲାଗିବ, ମୋତେ ସେଇଟା ଭଲ ଲାଗେନି। ଅଟୋମେଟିକ୍ ଶୁଖିବ, ତାପରେ ଯାଇକି ମୁଁ ଡ୍ରେସ୍ ଚଢ଼େଇବି। ଭୁଜା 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 କେତେ ଜଣ ବୁଝୁଛ? ଯେଉଁମାନେ ମୟୂରଭଞ୍ଜରେ ଥିବ ସେମାନେ ଭୁଜା ବୁଝିପାରୁଥିବେ, ଯେଉଁମାନେ ଅଦର୍ସ ଜିଲ୍ଲାରୁ ଥିବେ ସେମାନେ ବୁଝିପାରିବେ ନାହିଁ ଭୁଜା କ'ଣ। ମାନେ ଏଇଟା ମୁଢ଼ି ମୁଢ଼ି ମୁଢ଼ି, ଏଇଟା ହେଉଛି ଆମର ଗରମା ଗରମ ଡାଲମା, ଯେଉଁଟା କହୁଥିଲା ବୋଉ, ତାତିଛି ବଡ଼ ଜୋର। ତ ଆମେ ବର୍ତ୍ତମାନ ତାକୁ ଇଟିଂ କରିବା, ଇଟିଂ କଲା ପରେ କେମିତି ଲାଗୁଛି ଫିଟିଂ କରିବା, ଫିଟିଂ କରିସାରିଲା ପରେ ତୁମକୁ ଆମେ ବତାବା କେନ୍ତା ଲାଗୁଛା। ପୁରା ଜବରଦସ୍ତ ହେଇଛି, ବହୁତ ସୁନ୍ଦର ଲାଗୁଛି। ଖରାପ ହେଲେ ବି ମୋତେ ସୁନ୍ଦର ଲାଗିବ, କାହିଁକି ନା ମୁଁ ଯେହେତୁ ଝୋଳକୁ ଭଲ ପାଏ, ମୋର ଟିକେ ଝୋଳ ହେଲେ ଭଲ, ଆଉ କିଛି ଦରକାର ନାହିଁ। ତେଣୁକରି ସୁନ୍ଦର ହେଇଛି। ତମମାନଙ୍କୁ ମୁଁ ଆଉ ଖାଇବା ଭିଡ଼ିଓ ଦେଖେଇବିନି, ନହେଲେ ନାଳ ଗଣିବ ମୋତେ ତମେ ଏକଲା ଏକଲା ଖାଇଦେଲ, ଆମକୁ ଡାକିଲାନି। ତଥାପି ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ଡାକିଦେଉଛି, ଯେଉଁମାନେ ଖାଇବା ପାଇଁ ଇଚ୍ଛା କରୁଛ ଆଁ କର, ନିଅ ଶେଷ ଦିଅ। ତ ଫାଇନାଲି ସାଙ୍ଗମାନେ, ଏ ଫାଇନାଲି କହିଲାକୁ ମୋତେ ହସ ଲାଗୁଛି, ହେଲା କି? ତ ଫାଇନାଲି ସାଙ୍ଗମାନେ, ଖିଆପିଆ ସରିଗଲା, ମୁଁ ବି ଏବେ ପିନ୍ଧାପୁନ୍ଧି କରିସାରିଲିଣି ଡ୍ରେସ୍, ଡ୍ୟୁଟି ବାହାରି ପଳେଇବି। ତ ଭିଡ଼ିଓଟା କେମିତି ଲାଗିଲା ଆଜିକା ଭିଡ଼ିଓଟା ଟିକେ କମେଣ୍ଟ କରି କୁହ, ହେଲା କି? କାହିଁକିନା ତୁମେ କମେଣ୍ଟ ନ କଲାକୁ ମୁଁ ଜାଣିପାରୁନି ଭଲ ଭିଡ଼ିଓ କରୁଛି ନା ଖରାପ ଭିଡ଼ିଓ, କାହିଁକିନା ସମସ୍ତେ କହୁଛନ୍ତି କି ବାଳ ଭିଡ଼ିଓ କରୁଛୁ, କେନେ ପାଗଲା ଭଳିଆ ବକ ବକ କହୁଛୁ, ହେଲା କି? ତ ଦୁନିଆ ଲୋକଙ୍କ ନଜରରେ ମୁଁ ହେଉଛି ପାଗଳା ଭିଡ଼ିଓ ଆଉ ବାଳ ଭିଡ଼ିଓ କରୁଛି। ତ ତୁମେ ଯଦି ଗୋଟେ କମେଣ୍ଟ ଲେଖିବ ଯେ ଭାଇ ଭଲ ଲାଗିଲା ଭିଡ଼ିଓ, ନାଇସ୍ ଭିଡ଼ିଓ, ତ ମୋ ମନରେ ଟିକେ ବୁଝିପାରୁଛ ତ ସେଇଟା ଯେଉଁଟା ତମେ କହୁଛ ଟିକେ ସେଇଟା, ତ ତୁମେ ଗୋଟେ କମେଣ୍ଟ ନିହାତି କର ଆଜିକା ଭିଡ଼ିଓଟା କେମିତି ଲାଗିଲା। କମେଣ୍ଟ କଲେ କିଛି ପଇସା ଖର୍ଚ୍ଚ ହେବନି, ମାତ୍ର କିଛି ସେକେଣ୍ଡ ତୁମର ନଷ୍ଟ ହେବ, ଠିକ୍ ଅଛି? ତ ମୁଁ ଏତେ ସମୟ ନଷ୍ଟ କରିକି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତୁମେ ଗୋଟେ କମେଣ୍ଟ କରିପାରିବନି? ଏତିକି ଗୋଟେ କମନ୍ ସେନ୍ସ ନାହିଁ? ମୋତେ ଗୋଟେ ଭଲ ଲାଗେନି। ତ କମେଣ୍ଟ କରିବ କେମିତି ଲାଗିଲା ସାଙ୍ଗମାନେ। I love you, love you. ତ ଆଜି ପାଇଁ ଭିଡ଼ିଓ ଏତିକି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye, tata.